ବ୍ରହ୍ମପୁର ଅଗ୍ନିଶମ ବିଭାଗର ଦୁଃସାହସିକ କାର୍ଯ୍ୟ ଯୋଗୁଁ ବୃଦ୍ଧା ମହିଳା ଉଦ୍ଧାର। ବ୍ରହ୍ମପୁର ପ୍ରେମନଗର ସପ୍ତମ ଲାଇନସ୍ଥିତ ଶ୍ରୀ ଗଦାଧର ଦାସଙ୍କ ଘରେ ଥିବା ଏକ 35 ଫୁଟ ସଂକୀର୍ଣ୍ଣ ପରିତ୍ୟକ୍ତ କୂଅ ଭିତରକୁ ଆଜି ପ୍ରାୟ ସକାଳ 6 ଘଣ୍ଟା 35 ମିନିଟ୍ ସମୟରେ ତାଙ୍କ ସ୍ତ୍ରୀ ସୀତା ଦାସ, ବୟସ 75 ବର୍ଷ ହେବ, ଭୁଲବଶତଃ ପଡ଼ିଯାଇଥିଲେ। ଘର ଲୋକଙ୍କ ଫୋନ୍ କରିବା ପରେ ବ୍ରହ୍ମପୁର ଅଗ୍ନିଶମ ବିଭାଗର ଅଧିକାରୀ ଶ୍ରୀ ସନାତନ ମହାପାତ୍ର ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ। କୂଅ ଅତି ସଂକୀର୍ଣ୍ଣ ଥିବା ଯୋଗୁଁ ନିଜେ ଫାୟାରମ୍ୟାନ୍ ଶ୍ରୀ ଗୁଲୁ ପାତ୍ର କୂଅ ଭିତରକୁ ଯାଇ ଉକ୍ତ ମହିଳାଙ୍କୁ ଉଦ୍ଧାର କରିଥିଲେ। ପରେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଅପରେସନରେ ଫାୟାରମ୍ୟାନ୍ ଶ୍ରୀ ଗୁଲୁ ପାତ୍ର ମଧ୍ୟ ଆହତ ହୋଇଛନ୍ତି। ତାଙ୍କର ଏହି ଦୁଃସାହସିକ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ ସୀତାଂଶୁ ଶେଖର ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।